ଅନା ଅନା ଭକତରେ କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ଦେଖ ଖିଲି ଖିଲି ହସଇ। ଶରଧାବାଲିରେ ପହଣ୍ଡି ବିଜେ କରି ଖିଲି ଖିଲି ହସୁଛନ୍ତି ପ୍ରଭୁ ଜଗନ୍ନାଥ। କେମିତି ଆଧ୍ୟାତ୍ମିକ ପରିବେଶ ରହିଛି, ଭକ୍ତମାନେ ତ ଦର୍ଶନ କରିପାରୁନାହାନ୍ତି। ପୁରୀରେ ଅଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର, ତାଙ୍କଠାରୁ ଜାଣିବା ଏବଂ ଠାକୁରଙ୍କ ଦିବ୍ୟ ଲୀଳାର ଅନୁଭବ କରିବା। ମଧୁସୂଦନ।
ପଣ୍ଡିତ ରଥ ଶର୍ମା, ଚକା ଚକା ନୟନ ସେଇ ଶ୍ରୀ ଜଗନ୍ନାଥଙ୍କର ସେଇ ଚକା ଚକା ନୟନକୁ ଆପଣ ଦେଖିପାରୁଥିବେ ଅତି ନିକଟରୁ। ସେ ଦର୍ଶନ ପନ୍ତି ଚାଲିଥିଲା ରାଧା ବଲ୍ଲଭ ମଠର, ସେ ପନ୍ତିର ମାହାତ୍ମ୍ୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନରଳି ବରସ ଭଳେ। କମନୀୟ ଚକାଖି, ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପରିବ ଲେଖି ମହି ମଣ୍ଡଳେ। ଅପୂର୍ବ ନେତ୍ରଂ, ଅପୂର୍ବ ନେତ୍ରಂ। କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ଯାତ୍ରା କରୁଛନ୍ତି। ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରବ କରଇ ବିଧି ନାନା। ବିନା ପାଦରେ କାଳିଆ ସାଆନ୍ତ ଯାତ୍ରା କରୁଛନ୍ତି। କୋ ସେବକାಂ କୁକ୍ଷಂ ତଳେ ଚ ପୃଷ୍ଠେ, କୋ ସେବକ କାଖ ତଳେ ରହି କାଳିଆ ସାଆନ୍ତଙ୍କୁ ଟେକି ଦଉଛି। କୋ ସେବକାಂ କୁକ୍ଷಂ ତଳେ ଚ ପୃଷ୍ଠେ ରମଣୀୟ ଡୋରକେ ଖିଚନ୍ତେ, ରମଣୀୟ ଡୋରକେ, ରମଣୀୟ ଡୋରରେ ସେବକମାନେ କିଏ ଆଗକୁ ନେଉଛନ୍ତି, କିଏ ପଛକୁ ନେଉଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି, ଆହା, କି ଅପୂର୍ବ ଦୃଶ୍ୟ ଇଏ! ଯାହାଙ୍କୁ ଦର୍ଶନ କରିବା ପାଇଁ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନରାଦି ତାଙ୍କୁ ତପସ୍ୟା କରିଥାନ୍ତି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, କମନୀୟ ଚକାଖି ଦେଖି ଆଦର। ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୈତାପତି। କି ଅପୂର୍ବ ନେତ୍ର ସିଏ! ଏବଂ ସିନ୍ଧୁ ଏବଂ ଆସୁଛନ୍ତି, ଯାଉଛନ୍ତି ବସି ବସି। କେମିତି ଯାଉଛନ୍ତି ରେ ପିଲେ? କିଏ କହୁଛି ତାଙ୍କର ପାଦ ନାହିଁ, କିଏ କହୁଛି ତାଙ୍କର ହାତ ନାହିଁ। ବସୁ ଯାଉଛନ୍ତି ବସି ବସି, ଧରାତକ ଧସି ଧସି, ଅନନ୍ତ କୋଟି ବ୍ରହ୍ମାଣ୍ଡରେ କମ୍ପମାନ ସୃଷ୍ଟି କରୁଛନ୍ତି। ଅପୂର୍ବ ନୀତି, ଅପୂର୍ବ ନେତ୍ର, ଅପୂର୍ବ ଯାତ୍ରା ଇଏ। କେମିତି ହଲୁଛନ୍ତି ଦେଖ। କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର କାନ ନାହିଁ। ବେଦ କହନ୍ତି ଯାହାର ପାଦ ନାହିଁ, ଯେ ଅକର୍ଣ୍ଣ ସ ଶୃଣୋତି, ଯ ଅଚକ୍ଷୁ ସ ପଶ୍ୟତି। ଯେ ବିନା ପାଦରେ ଗତି କରେ, ଯେ ବିନା କର୍ଣ୍ଣରେ ଶ୍ରବଣ କରିଥାଏ, ଯେ ବିନା ଚକ୍ଷୁରେ ଦେଖିଥାଏ, ସେ ହିଁ ଈଶ୍ୱର ଅଟନ୍ତି, ସେ ହିଁ ଭଗବାନ ଅଟନ୍ତି। ସେଇ ଭଗବାନ ଯାହାଙ୍କୁ ଦେଖିବା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦିନେ ଏଇଠାରେ ସଂକଳ୍ପ କରିଥିଲେ, ମୁଁ ତମକୁ ପ୍ରଭୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହେଁ, ଏଇ ଚର୍ମ ଚକ୍ଷୁରେ ତମକୁ ଦେଖିଲେ ହିଁ ମୁଁ ମୋକ୍ଷ ଲାଭ କରିବି। କାଳିଆ ସାଆନ୍ତ ମହାନ ଆନନ୍ଦରେ ସେଇ ପବିତ୍ର ଧରାତକ ଧସି ଧସି, ଭାବଭକ୍ତି କଷି କଷି, ଭାବଭକ୍ତି ମଧ୍ୟ କଷୁଛନ୍ତି। ବିନା ଭାବ ଇଚ୍ଛନ୍ତି ଦେବତା। କାଳିଆ ସାଆନ୍ତଙ୍କର ପହଣ୍ଡି ବିଜୟ, ଏ ପହଣ୍ଡି ବିଜୟର ଦୃଶ୍ୟକୁ ଯେ ଦର୍ଶନ କରେ, ବ୍ରହ୍ମା, ଇନ୍ଦ୍ର, ସମସ୍ତ ବ୍ରହ୍ମା ଶଙ୍କରେ ଦ୍ୱାରେ ଥାନ୍ତି।
ନିରତ ଧ୍ୟାନ ଆଚରନ୍ତି, ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ। ଯାହାଙ୍କର ରହସ୍ୟକୁ ଦେବତାମାନଙ୍କୁ ଅଗୋଚର, ମୁନି ଋଷିମାନଙ୍କୁ ଅଗୋଚର, ସେଇ ଦେବତା, ସେଇ ବ୍ରହ୍ମାଣ୍ଡ ନାଥ, ସେଇ ପରମ ବ୍ରହ୍ମ ପୁରୁଷୋତ୍ତମ ଆଜି ଶରଧା ବାଲିରେ ଘୋଷଣା ହେଇଯାଉଛନ୍ତି। କିଏ ଆଗରୁ ଠେଲି ଦଉଛି, କିଏ ପଛରୁ ପେଲି ଦଉଛି, ଖୁଣ୍ଟିଆ ମଣିମା ମଣିମା ଡାକ ପକାଉଛି। କି ଅପୂର୍ବ ନେତ୍ର, କମନୀୟ ଚକାଆଖି, ସେ ଅପୂର୍ବ ନେତ୍ରକୁ ଯିଏ ଦର୍ଶନ କରେ, ଯାହା ଏ ଚର୍ମ ଚକ୍ଷୁ ତାପରେ ପଡ଼ିଗଲେ ଜୀବ ମୋକ୍ଷ ଲାଭ କରିଥାଏ। ସେଇ ଅପ ହରିବୋଲ ହୁଳ ହୁଳି, ହରିବୋଲ ହୁଳହୁଳିରେ କମ୍ପମାନ ହଉଛି ଶରଧାବାଲି। ନନ୍ଦୀ ଘୋଷ ରଥ ଅନାଇ ରହିଛି, ତାଳ କାଳ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ଛନ୍ଦା। ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ ରେ ପିଲେ, ରଥକୁ ଚଳେ। କାଳିଆ ସାଆନ୍ତ ରଥ ଉପରକୁ ଯିବାକୁ ବସିଛନ୍ତି, ଆଉ ମନ ନାହିଁ। ଆଉ ଆଡ଼ପ ମଣ୍ଡପ କାନ୍ଦୁଛି, ମଧୁସୂଦନ କାନ୍ଦୁଛି, ଆଉ ମନମୟ ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ। ସେଇ ମନକୁ ଧରି କାଳିଆ ସାଆନ୍ତ ଚାରମାଳର ପାଦ ଦେଶରେ ଦଣ୍ଡାୟମାନ। ପିଲେ ଗୋଟେ ହରିବୋଲ ପକାନ୍ତୁ। ସ୍ୱ ସ୍ୱ ଗୃହରେ କାଳିଆ ସାଆନ୍ତଙ୍କର ଉଦ୍ଦେଶ୍ୟରେ ହରିବୋଲ ହୁଳହୁଳି, ମେଦିନୀ ପଡ଼େ ଉଛୁଳି। ସେଇ ଖାଲି ମନୁଷ୍ୟ ଯେ ଯାତ୍ରା ଦେଖୁଛି ତା ନୁହେଁ, ଦେବତା, ଗନ୍ଧର୍ବ, ଋଷି, ମୁନି ଏବଂ ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ ଆଦି ବିଦ୍ୟାପତି ସମସ୍ତେ ଅପୂର୍ବ ଯାତ୍ରାକୁ ଦେଖି କୃତାର୍ଥ ମଣୁଛନ୍ତି।